ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ପୁଣି ଥରେ ସଙ୍କଟାପନ୍ନ ଥିବା ନେଇ ଖବର ଆସୁଛି। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ସିଧାସଳଖ ଏମ୍ସ ଯିବା, ସେଠାରେ ଆମ ପ୍ରତିନିଧି ଶ୍ରୀମା ଏ ବାବଦରେ ଅଧିକ ସୂଚନା ନେଇ ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି। ଶ୍ରୀମା, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଆଶା କରାଯାଉଥିଲା ଯେ ସେ ସୁସ୍ଥ ହୋଇଯିବେ, କିନ୍ତୁ ପୁଣି ଥରେ ବିଗିଡ଼ିବା ନେଇକି ରିପୋର୍ଟ ଆସୁଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ବିକାଶ, ନିହାତି ଭାବରେ ଆମେ ଏମ୍ସ ପରିସରରେ ହିଁ ଅଛୁ ଏବଂ ଗତ 2 ଦିନ ଧରି ତାଙ୍କର ଯେଉଁ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ଶାରୀରିକ ସମସ୍ୟା ଯାହା ସବୁ ରହିଥିଲା, ତାଙ୍କର ସ୍ନାୟବିକ ରୋଗ ଯାହା ରହିଛି, ସେସବୁରେ କୌଣସି ସୁଧାର ଆସୁନାହିଁ ଏବଂ ସଙ୍କଟାପନ୍ନ ସ୍ଥିତିରେ ତାଙ୍କୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯଦି ଦେଖିବା ତେବେ ଗତ ସେପ୍ଟେମ୍ବର 4 ତାରିଖରେ ପ୍ରଥମେ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଭର୍ତ୍ତି ହେଇଥିଲେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେପ୍ଟେମ୍ବର 25 ତାରିଖରେ ତାଙ୍କର ସ୍ଥିତିରେ ସୁଧାର ଆସିବାରୁ ତାଙ୍କୁ ଆଇସିୟୁରୁ ବାହାର କରି ଯେଉଁ ମେଡିସିନ ୱାର୍ଡ ରହିଛି ସେଠାକୁ ଅଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସନ୍ଧ୍ୟାରେ ପୁଣି ଥରେ ତାଙ୍କୁ ସେଇ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ଶାରୀରିକ ଅବସ୍ଥା ଯାହା କୁହାଯାଉଛି, ଭୁବନେଶ୍ୱର ଏମ୍ସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ଯେ ଯେଉଁ ସବୁ ଫୁସଫୁସ ସଂକ୍ରମିତ ରହିଥିଲା ଏବଂ ଏକ ସ୍ନାୟବିକ ରୋଗ ଯାହା ରହିଛି ତାଙ୍କର, ସେଥିରେ କୌଣସି ସୂଚନା ଯେଉଁଭଳି ଭାବରେ ଦେଖାଯାଉଥିଲା, ଯେଉଁ ସୂଚନା ମିଳିଛି ସେଥିରୁ ଜଣାଯାଉଛି ଯେ ଯେଉଁଭଳି ଭାବରେ ସୁସ୍ଥତା ଆଶା କରାଯାଉଥିଲା ସେଇଭଳି କୌଣସି ସୁସ୍ଥତା ଆସୁନାହିଁ, ଯେଉଁଥିପାଇଁ କି ପୁନର୍ବାର ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଛି। ଏବଂ ଏହା ସହିତ ଯଦି ଦେଖିବା ତାଙ୍କର ନିମୋନିଆ ମଧ୍ୟ ରହୁଛି ଏବଂ ସେ ଫୁସଫୁସ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ସେସବୁରେ କୌଣସି ସୁଧାର ଏପର୍ଯ୍ୟନ୍ତ ଆସିପାରିନାହିଁ, ଯେଉଁଥିପାଇଁ କି ତାଙ୍କୁ ପୁଣି ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଗୋଟେ ଆଶା ସଞ୍ଚାର ହେଇଥିଲା ଅଭିଜିତ ମଜୁମଦାରଙ୍କୁ ନେଇକି, ଯେତେବେଳେ ସେ 25 ତାରିଖରେ ମେଡିସିନ ୱାର୍ଡରେ ଭର୍ତ୍ତି ହେଇଥିଲେ, ଆଇସିୟୁରୁ ବାହାରକୁ ଆସିଥିଲେ। ଭେଣ୍ଟିଲେଟର ସହାୟତାରେ ଥିବା ଅଭିଜିତ ମଜୁମଦାରଙ୍କୁ ଯେତେବେଳେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା ସେତେବେଳେ ଗୋଟେ ନୂଆ ଆଶା ଦେଖାଯାଉଥିଲା ଯେ ଖୁବ୍ ଶୀଘ୍ର ଦାଦା ଆମ ଗହଣରେ ପହଞ୍ଚିବେ, ଯେହେତୁ ସେତେବେଳେ ଦଶହରାର ମାହୋଲ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି ତା ଅନୁସାରେ ବର୍ତ୍ତମାନ ତାଙ୍କର ଯେଉଁ ଶାରୀରିକ ଅବସ୍ଥା ରହିଛି ସେଥିରେ ସଙ୍କଟାପନ୍ନ ସୂଚନା ମିଳିଛି ଭୁବନେଶ୍ୱର ଏମ୍ସ ପକ୍ଷରୁ। ଏବଂ ଯେଉଁ ଅଚେତ ଅବସ୍ଥାରେ ରହିଥିଲେ ଅଭିଜିତ ମଜୁମଦାର, ବର୍ତ୍ତମାନ ମଧ୍ୟ ସେଇ କୋମା ପରିସ୍ଥିତିରେ ଅଛନ୍ତି, ସେଥିରେ କୌଣସି ସୁଧାର ଆସୁନାହିଁ। ଏବଂ ଏକ ସ୍ନାୟବିକ ରୋଗ, ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି, ସ୍ନାୟବିକ ରୋଗ ରହିଛି, ତାର ମଧ୍ୟ କୌଣସି ସୁଧାର ଆସିନି। ଫୁସଫୁସ ରୋଗରେ ସେ ଆକ୍ରାନ୍ତ ଅଛନ୍ତି, ଏହା ସହିତ ନିମୋନିଆରେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ବିକାଶ।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଅଭିଜିତଙ୍କ ଯେତେ ଜଣ ଫ୍ୟାନ୍ସ, ପ୍ରଶଂସକ ଯେତେ ସବୁ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆଶା ଏବଂ ଆଶଙ୍କାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀମା ଶତପଥୀ ଥିଲା ଆମ ପ୍ରତିନିଧି, ଯେ ବାବଦରେ ଅଧିକ ସୂଚନା ଦେଉଥିଲେ।